556, ଲାଇନ 181ରୁ 186 ପର୍ଯ୍ୟନ୍ତ। ଏବଂ ସେଇଠି ଆମର କସ୍ମିକ କନସିୟସନେସ୍, କସ୍ମିକ ସ୍ପିରିଟ ପଡ଼ିଥିଲା। ବିଶ୍ୱଗତ ଚେତନାର ଆରମ୍ଭ ସେଇ 556 ପୃଷ୍ଠା 187ରୁ 189ରୁ 192 ଲାଇନରୁ ଆରମ୍ଭ ହେଇଛି। ପ୍ରଭୁ ଲେଖୁଛନ୍ତି, "Her spirit saw the world as living God." Her means Savitri. ସାବିତ୍ରୀଙ୍କର ଆତ୍ମା ଏ ଜଗତକୁ ଦୃଷ୍ଟି ପକେଇଲା ମାତ୍ରକେ ସେ ସବୁ ଜାଗାରେ ଦେଖିଲେ ଯେମିତି ଜୀବନ୍ତ ଭାବରେ ପ୍ରଭୁ ଉପସ୍ଥିତ ଅଛନ୍ତି, ବିରାଜମାନ କରୁଛନ୍ତି। It saw the One and knew that all was He. ସେ ଜାଣିଲେ ପ୍ରଭୁ ହଉଛନ୍ତି ସେଇ ଏକମାତ୍ର ଅଦ୍ୱିତୀୟ ଏବଂ ସବୁ ଜିନିଷ ଯାହା ଆମ ଦୃଷ୍ଟିରେ ପଡୁଛି, ସେ ସବୁ ଜିନିଷ ହଉଛନ୍ତି ସିଏ ନିଜେ। ପୂର୍ବରୁ ସାବିତ୍ରୀ ଅନୁଭବ କରିଥିଲେ ଯେ the one only ରିଅଲକୁ as unknowable, unreachable, and the world as ଏ ଜଗତ ହେଉଛି ଗୋଟେ ଭ୍ରମ। ଆଗରୁ ସେ ଅନୁଭବ କରିଥିଲେ, ଏଠି ପହଞ୍ଚି ନଥିଲେ, କସ୍ମିକ କନସିୟସନେସ୍ ଆସିନଥିଲେ। ତେଣୁ ସେତେବେଳେ ସେ ଭାବିଥିଲେ କେବଳ ପ୍ରଭୁ ହେଉଛନ୍ତି ଅଦ୍ୱିତୀୟ, ବାସ୍ତବ ଏବଂ ତାଙ୍କୁ କେହି ଜାଣିନାହାନ୍ତି, ଅନନୋଏବଲ, ଅଜ୍ଞାତ, ଅନରିଚେବଲ, ଅପହଞ୍ଚ, ସେଠି ମଧ୍ୟ କେହି ପହଞ୍ଚିପାରିନାହାନ୍ତି। ଏବଂ ଏ ଜଗତ ହେଉଛି ଗୋଟେ ଭ୍ରମ, ଗୋଟେ ଇଲ୍ୟୁଜନ, ଭ୍ରମ, ଅନରିୟଲ ବା ଇଲ୍ୟୁଜନ। କିନ୍ତୁ ବର୍ତ୍ତମାନ her spirit saw the world as a living God. ବର୍ତ୍ତମାନ ସାବିତ୍ରୀଙ୍କ ଭିତରେ ପରିବର୍ତ୍ତନ ହେଇଛି। ତେଣୁ ଆଗରୁ ସେ ଯାହା ଅନୁଭବ କରୁଥିଲେ, ସେ ଜିନିଷ କୁଆଡ଼େ ଚାଲିଗଲାଣି। ସେ ଦେଖୁଛନ୍ତି ସାରା ଜଗତ ହେଉଛି ଜୀବନ୍ତ ପ୍ରଭୁଙ୍କ ଦେହ ଏବଂ ବର୍ତ୍ତମାନ ସେ ଅନୁଭବ କରୁଛନ୍ତି ଯେ ପ୍ରତ୍ୟେକ ପଦାର୍ଥ, ରୂପ, ଆକାର, ସେମାନଙ୍କର ଗତିବୃତ୍ତି ଏବଂ ସକଳ ପରିପ୍ରକାଶ ହେଉଛନ୍ତି ସେଇ ପରମ ସତ୍ୟ ଭଗବାନ ଗଡ। ତାଙ୍କ ଛଡା ଆଉ କିଛି ଏଠି ଘଟୁ ନାହିଁ। ସେ ଦେଖିଲେ, it saw the One and knew that all was He. She knew him as the absolute social space, one with her self and ground of all things here, in which the world wanders seeking for the beauty, guarded behind its face of ignorance. She followed him through the march of endless time. ଦେଖିଲେ ତାଙ୍କ ଆତ୍ମା ସାରା ଜଗତରେ ପରମ ପ୍ରଭୁଙ୍କ ଜୀବନ୍ତ ରୂପ ଅଦ୍ୱିତୀୟ ମୁଖ ଶୋଭା ଦର୍ଶନରେ ଦେଖିଲେ ସବୁଠି ତାଙ୍କ ସ୍ୱରୂପ। ତାଙ୍କୁ ସେ ଚିହ୍ନିଲେ ସର୍ବୋତ୍ତମ ରୂପେ ସ୍ୱୟଂ ସ୍ଥିତି ଦର୍ଶନ କରିଲେ ତାଙ୍କ ଶ୍ରୀମୁଖ ସ୍ୱୟଂ ସ୍ଥିତି ସିଏ ତାଙ୍କ ଠାରେ ଥାଏ ଅନନ୍ତ, ସର୍ବଘଟେ ଥାଏ ତାଙ୍କ ଠାରେ ଥାଏ ଅନନ୍ତ ସୁଖ। ସିଏ ତାଙ୍କ ସହ ଏକତ୍ର ବସନ୍ତି, ସକଳଙ୍କ ଭିତ୍ତିଭୂମି ଅଟନ୍ତି, ଯାହାଙ୍କ ଭିତରେ ଜଗତ ବୁଲୁଛି, ଖୋଜୁଛି ତାହାଙ୍କୁ ଦିବସ ରାତ୍ରି। ନିଜ ଅଜ୍ଞାନତା ମୁଖ ପଶ୍ଚାତରେ ସୁରକ୍ଷିତ ଭାବେ ଅଛନ୍ତି ରହି, ଅନୁସରି ତାଙ୍କୁ ଚାଲିଛନ୍ତି ସିଏ ଅସରନ୍ତି କାଳ ଭିତର ଦେଇ। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସାବିତ୍ରୀଙ୍କର ଏଇ ଅନୁଭୂତି ହେଲା, ଏଇ ଅନୁଭବ ହେଲା ଏବଂ ସେ ଜାଣିଲେ, ବୁଝିଗଲେ ଯେ ପରମ ପ୍ରଭୁ ସବୁଠାରେ ବିରାଜମାନ, ସକଳ ବସ୍ତୁ ଭିତରେ, ସକଳ ଜୀବସତ୍ତା ଭିତରେ, ସକଳ ପଦାର୍ଥ ଭିତରେ, ସବୁଆଡେ ଯୋଉଠିକି ଯିବେ ସେଇଠି ସେ ବିରାଜମାନ ବୋଲି ଜାଣିଲେ। ସେ ବୁଝିଲେ, ସେ ବୁଝିଗଲେ ଯେ ଏଇ ଲିଭିଂ ଗଡ କେବଳ ଜଗତ ନୁହନ୍ତି ଏବଂ ଏଠାରେ ଥିବା ଜଗତ ଭିତରେ ଥିବା ସବୁ କିଛି ବି ନୁହନ୍ତି। ସାବିତ୍ରୀ ତାଙ୍କୁ ଅନ୍ୟ ଏକ ରୂପରେ ଦେଖୁଛନ୍ତି। ତାହା ହେଲେ as the absolute self space. ଏହା ଏକ ୱେ, ବାଟ, ଯେଉଁ ବାଟରେ ପରମ ବାସ୍ତବ ସତ୍ୟ, ସୁପ୍ରିମ ରିଏଲିଟିକୁ ପରିପ୍ରକାଶ କରନ୍ତି ଏବଂ ଯେଉଁ ଅବସ୍ଥାରେ ସ୍ପେସ୍ ବା ଶୂନ୍ୟରେ ବିରାଜମାନ ହୋଇଛନ୍ତି, ତାରି ବାସ୍ତବତା ସାବିତ୍ରୀ ରେକଗ୍ନାଇଜ ବା ଜାଣିପାରିଲେ, ଏହି ଲିଭିଂ ଗଡଙ୍କୁ ଚିହ୍ନି ପାରିଲେ। Living God is only with self and ground of the things here. ଏଠାରେ ସକଳ ଜିନିଷ ଆମେ ଯାହା ଦେଖୁଛେ ସୃଷ୍ଟି ହେଇଛି ଆମ ଆଖି ଆଗରେ, ଯୋଉ ଫେନୋମେନନ ୱାର୍ଲଡ, ତାର ଭିତ୍ତିଭୂମି ହେଉଛନ୍ତି ସେଇ ଲିଭିଂ ଗଡ। ସେ ପଶ୍ଚାତରୁ ସମସ୍ତଙ୍କୁ ଧରିକିରି ଅଛନ୍ତି। ଯଦି ସେ ହାତ ଛାଡ଼ିଦେବେ, ସବୁ କୋଲାପ୍ସ କରିବ। ତାରି ଭିତରେ ଥାଇ ଏଇ ଜଗତ ଆଗକୁ ଧାଉଁଛି, ବଢୁଛି, ସତ୍ୟକୁ ଖୋଜି ଚାଲିଛି, ଯେଉଁ ସତ୍ୟ ଇଗ୍ନୋରାନ୍ସ ଅଫ ବା ଅଜ୍ଞାନତାର ପଶ୍ଚାତରେ ପ୍ରୋଟେକ୍ଟେଡ, ସୁରକ୍ଷିତ ହେଇକିରି ଅଛି। ଅନ୍ଧକାର ଆଲୋକ ବର୍ତ୍ତିକା ଜଳୁଛି, ସେତିକି ଦୂର ପର୍ଯ୍ୟନ୍ତ ଆଲୋକ ଅନ୍ଧକାରକୁ ରୂପାନ୍ତରିତ କରିପାରିବ, କରୁଛି। ତାପରେ ତ ଅନ୍ଧାର ରହିଛି। ସେଇ ଅନ୍ଧାର ଭିତରେ ଥିବା ବ୍ୟକ୍ତିଟି ଆଲୋକକୁ ଦେଖିପାରିବ ନାହିଁ, କାରଣ ସେ ଅନ୍ଧକାର ଆଲୋକକୁ ସୁରକ୍ଷିତ କରିକି ରଖିଛି, ପ୍ରଭୁ କହୁଛନ୍ତି। ଅର୍ଥାତ୍ ଅନ୍ଧକାରର ଏକ ରୋଲ ହେଲା ଆଲୋକକୁ ସୁରକ୍ଷା ଦେବା। ସେମିତି ଇଗ୍ନୋରାନ୍ସର ଏକ ରୋଲ ହେଲା ଜ୍ଞାନର ସୁରକ୍ଷା ଦେବା। ନହେଲେ ଜ୍ଞାନକୁ ସମସ୍ତେ ଅପବ୍ୟବହାର କରିବେ। ତା ଚାରିପଟେ ଯାକ ଯୋଉ ବାଡ଼ଟା ଅଛି, ଯାହାକୁ ଭେଦ କରି ଆମେ ଜ୍ଞାନକୁ ଦେଖିପାରୁନାହେଁ, ବୁଝିପାରୁନାହେଁ, ତା ନାଁ ହଉଛି ଅଜ୍ଞାନତା। ତେଣୁ ଜ୍ଞାନକୁ ସୁରକ୍ଷିତ ରଖିବାର ବଳୟଟି ହେଉଛି ଅଜ୍ଞାନତାର ବଳୟ। କିନ୍ତୁ Savitri followed him through march of endless time. March of endless time ହେଉଛି ଏଭଲ୍ୟୁସନ ବା ବିବର୍ତ୍ତନ। ସାବିତ୍ରୀ ତାଙ୍କୁ ସେଇ ବିବର୍ତ୍ତନ ଭିତରେ ଉପରକୁ ଉପରକୁ ସେ ବଢୁଛନ୍ତି, ଦେଖୁଛନ୍ତି ଏବଂ କଣ କଣ ଘଟୁଛି ତାକୁ ଅନୁଭବ ମଧ୍ୟ। ତାପରେ କହୁଛନ୍ତି, all nature's happenings were events. Nature happening ହେଉଛି ଏଠାରେ ଗୋଟେ ଇଭେଣ୍ଟ। ଇଭେଣ୍ଟ ମାନେ ଗୋଟେ ଏପିସୋଡ, ଗୋଟେ ଗୋଟେ ଯାତ୍ରା, ଯେମିତି ଡ୍ରାମା, ଗୋଟେ ଗୋଟେ ଇଭେଣ୍ଟ ଆମେ କହନେ, ଗୋଟେ ସ୍ପର୍ଦ୍ଧା। ଇନ୍ ହିମ୍, ଇନ୍ ହର୍, ଏ ପୃଥିବୀ ଭିତରେ, ନେଚର ଭିତରେ, ହର୍ ମିନ୍ସ here nature, ଏଇ ନେଚର ଭିତରେ ଯାହା ସବୁ ଘଟି ଯାଉଛି, ଏଇ ସବୁ ଯାକ ହଉଛି ତାଙ୍କର, ପ୍ରକୃତି ଦେବୀଙ୍କର କଣ ନା ଇଭେଣ୍ଟ। ଯେହେତୁ ସାବିତ୍ରୀ ୟୁନିଭର୍ସାଲ ନେଚର ସହିତ ନିଜକୁ ଏକାକାର କରିଦେଇଛନ୍ତି, ପ୍ରକୃତିରେ ଯାହା ସବୁ ଘଟୁଛି, ସୃଷ୍ଟିରେ ଯାହା ସବୁ ଘଟୁଛି, ତା ମଧ୍ୟ ତାଙ୍କ ଭିତରେ ଘଟୁଛି, କାରଣ ସେ ତା ସହିତ ଏକାକାର ହେଇଗଲେଣି। ଏଇ ବିଶ୍ୱର ବିଶାଳ ହୃଦୟର ସ୍ପନ୍ଦନ ତାଙ୍କୁ ତାଙ୍କ ନିଜ ହୃତ୍ପିଣ୍ଡର ସ୍ପନ୍ଦନ ପରି ମନେ ହେଉଛି। ପ୍ରଭୁ ଲେଖୁଛନ୍ତି, the heart beats of the cosmos were her own. ବିଶ୍ୱ ସହିତ ଏକାକାର ହୋଇଯାଇଛନ୍ତି। ମା ଯେମିତି ସମସ୍ତଙ୍କ କଥା ଚାହୁଁଥିଲେ, କିପରି ସମସ୍ତଙ୍କର ହୃତ୍ପିଣ୍ଡର ସ୍ପନ୍ଦନ ତାଙ୍କ ଭିତରେ ସ୍ପନ୍ଦିତ ହଉଥିଲା ବା ହଉଛି, ଏବଂ କସ୍ମସ୍ ମଧ୍ୟ, ସମଗ୍ର ବିଶ୍ୱ ଯୋଉଠି ଯାହା ଘଟୁଛି, ଏପରିକି ହୃତ୍ସ୍ପନ୍ଦନ ମଧ୍ୟ, ପ୍ରତି ପ୍ରାଣୀ, ସ୍ଥାବର ଜଙ୍ଗମ, କୀଟ ପତଙ୍ଗ, ବନସ୍ପତି ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କର ହୃତ୍ସ୍ପନ୍ଦନ ମା ଭଗବତୀ ଦିବ୍ୟଜନନୀ ଶ୍ରୀମାଙ୍କ ଭିତରେ ସ୍ପନ୍ଦିତ ହଉଛି।
ସେ ଜାଣିପାରୁଛନ୍ତି। ସେମିତି ସାବିତ୍ରୀ ତାଙ୍କର ଆତ୍ମିକ କସ୍ମସ ହାର୍ଟବିଟ୍ ସହିତ ସମାନ ହୋଇଯାଇଛି। ଇଏ ହଉଛି କସ୍ମିକ କନସିୟସନେସ୍। ବିଶ୍ୱଗତ ଚେତନା ସହିତ ଏକାକାର ହୋଇଗଲେ ଏଇ ଅବସ୍ଥାଟି ହୁଏ। All beings thought and felt and moved in her. ଏବଂ ଯେତେ ଜଗତର ଜୀବ ସକଳ, ଜଗତରେ ଯେତେ ଥିଙ୍କିଂ ବିଇଙ୍ଗସ୍ ଅଛନ୍ତି, ଫିଲିଙ୍ଗସ୍ ଅଛନ୍ତି, ଅନୁଭବ, ଗତି, ମୁଭିଂ ତାଙ୍କ ଭିତରେ ଅନୁଭବ କରୁଛନ୍ତି ମା ଭଗବତୀ ସାବିତ୍ରୀ। ସକଳ ଜୀବମାନଙ୍କର ଗତିବୃତ୍ତି, ଚାଲିଚଳନ, ପଢିବା, କଣ କିଏ ଚିନ୍ତା କରୁଛି, କଣ କିଏ ଫିଲ୍ କରୁଛି, ସବୁ ସେ ଜାଣୁଛନ୍ତି। କାରଣ ସମଗ୍ର ଜଗତ ସହିତ ସେ ଏକାକାର ହେଇଯାଇଛନ୍ତି। ସେ ସର୍ବତ୍ର ବିଦ୍ୟମାନ, ପରିବ୍ୟାପକ ଅଟନ୍ତି। ସେ ବ୍ୟାପି ରହିଛନ୍ତି, ସର୍ବତ୍ର ବିଦ୍ୟମାନ ହୋଇଛନ୍ତି। ସୁତରାଂ ଜଗତର ଦୂରତ୍ୱ ତାଙ୍କ ପ୍ରଶସ୍ତ ପ୍ରକୃତିର ସୀମାରେଖା ହୋଇଯାଇଛି, ନିଜର ସୀମାରେଖା। The outer limit of her own. All beings thought and felt and moved in her. She inhabited in vastness of the world. Its distances were her nature's boundaries. ଏ ଜଗତର ଦୂରତ୍ୱ, ଗୋଟିଏ ଗଛ ଠାରୁ ଆଉ ଗୋଟିଏ ଗଛର ଦୂରତ୍ୱ ତାଙ୍କ ଭିତରେ ଅଛି। କାରଣ ସେ ସର୍ବବ୍ୟାପକ। ତାଙ୍କର ବାଉଣ୍ଡରୀ ହେଉଛି ନେଚର। ନେଚର ଯୋଉ ଜାଗା ଯାଇଛି, ସେ ସେ ଜାଗା ଯାଇଛି। ତାଙ୍କ ବାଉଣ୍ଡରୀର ସୀମା ହଉଛି ନେଚର ବାଉଣ୍ଡରୀର ସୀମା ପର୍ଯ୍ୟନ୍ତ। Its closeness her own life's intimacy. ତାଙ୍କ ନିଜ ଜୀବନର ଯୋଉ ଇଣ୍ଟିମେସି, ଅନ୍ତରଙ୍ଗତା, ଏ ଜଗତର ଭିତରେ ଯାହା ଅଛି, ମା ସାବିତ୍ରୀ ତାଙ୍କ ନିଜ ଭିତରେ ତାକୁ ଅନୁଭବ କରୁଛନ୍ତି। କାରଣ ଏହା ହେଉଛି କସ୍ମିକ କନସିୟସନେସ୍ ଅନୁଭବ। ସାବିତ୍ରୀ ନିଜ ଭିତରେ ନିଜେ ଏକ ଜୀବନ୍ତ ଅନ୍ତରଙ୍ଗତ୍ୱ ମୂର୍ତ୍ତି ତଥା ଜଗତର ବିଶାଳତା ଏବଂ ବିସ୍ତୃତି ମଧ୍ୟରେ ବି ସେ ସେହିପରି ଭାବରେ ବସିଛନ୍ତି। ବାହାର ଓ ଭିତରର ଅନ୍ତରଙ୍ଗତା ଓ ଆପଣାପଣ ଭିତରେ କିଛି ପାର୍ଥକ୍ୟ ନାହିଁ। ବାହାରେ ଯାହା, ଭିତରେ ତାହା। ପ୍ରକୃତି ଭିତରେ ଯାହା ଘଟୁଅଛି, ତାଙ୍କ ମଧ୍ୟେ ସବୁ ଅଟଇ ସ୍ପର୍ଦ୍ଧା। ସ୍ପର୍ଦ୍ଧା ଇଭେଣ୍ଟ। ସାରା ଜଗତର ହୃଦୟ ସ୍ପନ୍ଦନ ତାଙ୍କ ହୃଦୟରେ ସ୍ପନ୍ଦିତ ସଦା। ତାଙ୍କରି ଭିତରେ ସବୁ ଜୀବସତ୍ତା ଚିନ୍ତା କରୁଥାନ୍ତି ଗୁପତେ ବସି, ସବୁ ଅନୁଭବ ଲାଭ କରୁଥାନ୍ତି, ଦମୁଥାନ୍ତି ତାଙ୍କ ଭିତରେ ଆସି। ଏହି ସଂସାରର ବିଶାଳତା ମଧ୍ୟେ ବାସ କରୁଛନ୍ତି ସତତ ସିଏ ସର୍ବଦା। ଦୂରତା ଏହାର ତାଙ୍କ ପ୍ରକୃତିର ସୀମାରେଖା ପରି ପ୍ରତୀତ ହୁଏ। ତାଙ୍କ ପାଖାପାଖି ଲାଗିଗଲେ ଆସି ଆପଣାର ଭାବ ହୁଏ ପ୍ରକାଶ। ତାଙ୍କରି ନିଜର ଜୀବନରେ ସିଏ ଅତି ଅନ୍ତରଙ୍ଗ ଭାବରେ ବସ। ପୁରାପୁରି ଅନ୍ତରଙ୍ଗ ଭାବରେ ତା ଭିତରେ ସେ ରହିଛନ୍ତି। ତାପରେ କହୁଛନ୍ତି, Her mind became familiar with its mind. Its mind ବିଶ୍ୱ। ବିଶ୍ୱ ମନ ସହିତ ସାବିତ୍ରୀଙ୍କର ମନ ଫାମିଲିଆର ହେଇଗଲା। ଫାମିଲିଆର ଅର୍ଥ ଆପଣାର ହେଇଗଲା, ନିଜର ହେଇଗଲା। ବିଶ୍ୱ ମନ କିଛି ଅଲଗା ଜିନିଷ ନୁହେଁ। ସାବିତ୍ରୀଙ୍କ ମନ, ବିଶ୍ୱ ମନ ଏକା କଥା, ଗୋଟାଏ କଥା ହେଇଗଲା। Its body was her body's larger plane. Savitri ଶରୀର ହେଉଛି ଏ ଜଗତର ବିଶ୍ୱ ବ୍ୟାପକ ଶରୀର, ବୃହତ ବିଶାଳ ପ୍ଲେନ, ଲାର୍ଜର ପ୍ଲେନ। ଅର୍ଥାତ୍ ସାବିତ୍ରୀଙ୍କର ଦେହ ଏକ ବୃହଦାକାର ସ୍ୱରୂପ ପରି ତାଙ୍କୁ ଲାଗିଲା। ସାବିତ୍ରୀ ପରିବର୍ତ୍ତନ ହଉଛନ୍ତି, ତାଙ୍କ ଭିତରେ ଚେତନାର ରୂପାନ୍ତର ହଉଛି ଏବଂ ବାହ୍ୟ ଚେତନାର ରୂପାନ୍ତର ହବ ଆପର ଅଧ୍ୟାୟରେ। ଦେହର ଏକ ବୃହତାକାର ସ୍ୱରୂପ, ତାଙ୍କ ଦେହଟା ମନେ ହେଲା ଯେମିତି ପ୍ରକୃତି ଏଡ଼େ ବଡ, ଏତେ ମହାନ, ତାଙ୍କ ଦେହଟା ମଧ୍ୟ ସେଇ ପ୍ରକାର ପ୍ରକୃତି ସହିତ ଏକାକାର, ଗଛ ସହିତ, ପର୍ବତ ସହିତ, ନଦୀ ସହିତ, ସମୁଦ୍ର ସହିତ, ସମସ୍ତଙ୍କ ସହିତ ସେ ମିଶି ଯାଉଛି। ଏବଂ ଅର୍ଥାତ୍ ସାବିତ୍ରୀଙ୍କର ଦେହ ଏକ ରୂପ ପରି ତାଙ୍କୁ ମନେ ହେଲା। ସମସ୍ତ ହଉଛନ୍ତି ତାଙ୍କ ଶରୀର ଭିତରେ ଅଛନ୍ତି। ଯେଉଁ ବିଶ୍ୱବ୍ୟାପୀ ବ୍ୟାପକ ଭିତରେ ସେ ବାସ କରୁଛନ୍ତି, ବିଶ୍ୱ ଭିତରେ, ଏଇ ସମଗ୍ର ସଂସାର ଭିତରେ, ଏବଂ ନିଜକୁ ତାରି ଭିତରେ ଜାଣିପାରୁଛନ୍ତି। One multitudinous in its multitude. ପୁରାପୁରି ଉପରେ। One multitudinous in its multitudes. Multitudinous, studious ଏବଂ multitude. ସାରା ବିଶ୍ୱର ଏଇ ଦେହଗତି, ସାରା ବିଶ୍ୱର ଏହି ଦେହ ତାଙ୍କ ଶରୀରେ ଅନୁମୟ। ବିଶ୍ୱର ଦେହ, ବିଶ୍ୱର ଶରୀର, ବିଶ୍ୱର ଯାହା ସବୁ ଅଛି, ବିଶ୍ୱଟା ତାଙ୍କ ଭିତରେ ସମେଇଗଲା। ଏ ଦେହ ବୃହତ୍ତର ରୂପ ଏ ସାରା ସଂସାରକୁ ଯାହା ମଧ୍ୟରେ ସେ ବସନ୍ତି, ତା ମଧ୍ୟ ତାଙ୍କୁ ସେ ଜାଣନ୍ତି। ଯାହା ଭିତରେ ପ୍ରବେଶ କରି ଯାଉଛନ୍ତି ସାବିତ୍ରୀ, ସେ ଦେଖୁଛନ୍ତି ସେ ତାଙ୍କ ଭିତରେ ଅଛି। ସର୍ବୋତ୍ତମ ସେ ବହୁରୂପୀ, ବହୁରୂପ ଅସଂଖ୍ୟ ଦେହେ ଥାନ୍ତି ଗୋପ୍ୟ। ସେ ବହୁରୂପୀ ହେଇଗଲେ। ଅକଳଦ ଅସଂଖ୍ୟ ମାନେ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଠାରୁ ଆରମ୍ଭ କରି ମଣିଷ ସମସ୍ତଙ୍କ ଭିତରେ ସେ ବ୍ୟାପିଗଲେ। ଅର୍ଥାତ୍ ସମସ୍ତଙ୍କ ଚିନ୍ତା, ସମସ୍ତଙ୍କର ଭାବନା, ସବୁ ଜିନିଷ ଏକାକାର ହେଇଗଲା ଏବଂ ଏଥିରେ ଥିବା ସକଳ ଫର୍ମ ମାନଙ୍କ ସହିତ ମଧ୍ୟ ସେ ଏକାକାର ହେଇଗଲେ। ମଲ୍ଟିଚ୍ୟୁଡ ଅସଂଖ୍ୟ ଏବଂ ମଲ୍ଟିଚ୍ୟୁଡ ମାନେ ଶିଖର। ପୁରାପୁରି ଯେତେ ଉଚ୍ଚତା କୁହ, ଯେତେ ପରିବ୍ୟାପକ କୁହ, ସବୁଥିରେ ସେ ବ୍ୟାପିକିରି ରହିଲେ। ତାପରେ ପ୍ରଭୁ କହୁଛନ୍ତି, "She was a single being, yet all things." ସିଏ ହଉଛନ୍ତି ଗୋଟେ ସିଙ୍ଗଲ ବିଙ୍ଗ, ମାନେ ସାବିତ୍ରୀ ତାଙ୍କ ନାଁ ଏବଂ ତା ରାଜାଙ୍କର ଝିଅ ଏବଂ ବର୍ତ୍ତମାନ ସେ ସତ୍ୟବାନଙ୍କର ପତ୍ନୀ ଏବଂ ମଦ୍ର ଦେଶର ରାଜକୁମାରୀ ଥିଲେ, ଶଲ୍ୟର ପୁତ୍ରବଧୂ ବୋହୂ। She was a single being. କିନ୍ତୁ ସିଙ୍ଗଲ ବିଙ୍ଗ ହେଲେ ମଧ୍ୟ ସିଏ ତାଙ୍କ ବ୍ୟକ୍ତି ସତ୍ତା ସବୁଆଡେ ବ୍ୟାପୀ। ଅଲ୍ ଥିଙ୍ଗସ୍, ସକଳକୁ ସେ ଧରି ରଖୁଛନ୍ତି। The world was her spirit's wide. ପ୍ରଭୁ ଏଠାରେ ବର୍ଣ୍ଣନା କରୁଛନ୍ତି ଏଇ ଯୋଉ କସ୍ମିକ କନସିୟସନେସ୍ କଣ ଏବଂ କସ୍ମିକ କନସିୟସନେସ୍ ସମ୍ପର୍କରେ ଜଣେ ଆସିଲେ ତା ଅବସ୍ଥା କଣ ହୁଏ, ଏଇ କଥା ଏଠି କହୁଛନ୍ତି। ପୂର୍ବରୁ ଆମେ କହିଛେ ଯେ ସାବିତ୍ରୀ ତାଙ୍କ ସତ୍ତା ଅନଲିମିଟେଡ, ୱିଦାଉଟ୍ ସର୍କମଫରେନ୍ସ, ସୀମାହୀନ, ପରିଧିସ୍ଥ ନୁହେଁ, ଗୋଟେ ବୃତ୍ତ ଭିତରେ ସେ ନାହାନ୍ତି, ଆବଦ୍ଧ ନୁହନ୍ତି। କିନ୍ତୁ ବର୍ତ୍ତମାନ କସ୍ମିକ କନସିୟସନେସ୍ ଭିତରେ ସେ ଅନୁଭବ କରୁଛନ୍ତି, The world was her spirit's wide circumference, not circumstance. ଏ ଜଗତ ହଉଛି ତାଙ୍କର ଯୋଉ ବିସ୍ତୃତ ଆତ୍ମା ହେଇଛି, ସେଇ ଆତ୍ମାର ଏକ ସୁବିସ୍ତୃତ ବୃତ୍ତର ପରିଧି। ଅର୍ଥାତ୍ କୁଆଡେ କୁଆଡେ ଚାଲି ଯାଇଛି ତାର ଠିକ ନାହିଁ, ବହୁ ଦୂରରେ ଏ ବୃତ୍ତ ଭିତରେ ସେ ବୁଲୁଛନ୍ତି। ଅନ୍ୟମାନଙ୍କର ଚିନ୍ତା ତାଙ୍କ ଅତି ଆପଣାର, ଇଣ୍ଟିମେଟ, ସେମାନଙ୍କର ଫିଲିଂ, ଭାବ ତାଙ୍କର ବିଶ୍ୱବ୍ୟାପକ ହୃଦୟର ୟୁନିଭର୍ସାଲ ହାର୍ଟର ପାଖାପାଖି ବା ଲାଗିଯାଇଛି। ଅର୍ଥାତ୍ ସମସ୍ତଙ୍କୁ ସେ ବୁଝିପାରୁଛନ୍ତି, ସମସ୍ତଙ୍କ ହୃଦୟର ସ୍ପନ୍ଦନ ନିଜ ଭିତରେ ଅନୁଭବ କରୁଛନ୍ତି ଏବଂ ସେମାନଙ୍କର ଦେହ ବା ଶରୀର ସେମାନଙ୍କର ବି ଯାହା ଦେଖୁଛେ ଆମେ ଆଖି ଆଗରେ ସମ ଦେହ ବା ଶରୀର, her many bodies kin to her. ଏଇ ପ୍ରକୃତିରେ ଯେତେ ବଡି ଅଛନ୍ତି, ବଡି ମାନେ ଗଛର ଗୋଟେ ବଡି, ମାଛର ଗୋଟେ ବଡି, ବାଘର ଗୋଟେ ବଡି, ମୂଷାର ଗୋଟେ ବଡି, ଏ ସବୁ ଯାକ କିନ୍ ଟୁ ହର, ମାନେ ତାଙ୍କର ଯେମିତି ସମସ୍ତଙ୍କ ସହିତ ସମ୍ପର୍କ, କିନ୍ ଆଣ୍ଡ କିନ୍ ଆମେ କହୁନି କି, ଯେମିତି ତାଙ୍କ ସହିତ ଗୋଟେ ରକ୍ତ ସମ୍ପର୍କ ଅଛି। ସେ ଅନୁଭବ କରୁଛନ୍ତି ଇଏ ମୋର ସମ୍ପର୍କୀୟ।
ସାବିତ୍ରୀଙ୍କର ନିଜ ଦେହର ଅନେକ ରୂପ ବୋଲି ସେ ଭାବୁଛନ୍ତି। ଏଇମାନେ ସବୁ କ୍ଲୋଜଲି ରିଲେଟେଡ ଟୁ ହର ବା ରକ୍ତ ସମ୍ପର୍କୀୟ, ଲିଙ୍କ ଟୁ ହର। ସାବିତ୍ରୀ ବର୍ତ୍ତମାନ ଆଉ ଲିମିଟେଡ ଇଣ୍ଡିଭିଜୁଆଲ ବିଙ୍ଗ ହେଇକିରି ନାହାନ୍ତି ବା ବିଙ୍ଗ ହୋଇକିରି ରହିନାହାନ୍ତି। ଆଗରୁ ଯେପରି ଥିଲେ ସେପରି ନାହାନ୍ତି, ବିସ୍ତାରିତ ହୋଇଯାଇଛନ୍ତି, ସମଗ୍ର ଜଗତ ସହ ଏକାକାର ହୋଇଯାଇଛନ୍ତି। Out of the infinitude, she was a single being ଏବଂ ସମସ୍ତଙ୍କ ଭିତରେ ସେ ମିଶି ଯାଇଛନ୍ତି। Out of the infinitude, all came to her. In the infinitude, sentient she spread. Sentient ହଉଛି capable of feeling. ଆମେ କହୁଛୁ sentient, ଏଟା ଏଇ ଜିନିଷଟାକୁ ହାତରେ ଧରିଲେ ବୁଝିହେବ ଜିନିଷଟା କଣ ବୋଲି। ତେଣୁ ପ୍ରତ୍ୟେକ ଜିନିଷ ଇନଫିନିଟି ଭିତରେ ରହିଛନ୍ତି, ସମସ୍ତେ ତାଙ୍କ ପାଖକୁ ଆସୁଛନ୍ତି ଏବଂ ସମସ୍ତଙ୍କୁ ସେ ସ୍ପର୍ଶ କରୁଛନ୍ତି, ଜାଣିପାରୁଛନ୍ତି, capable of feeling. ସେ କାହାକୁ ଧରିଛନ୍ତି, କାହା ସହିତ ସମ୍ପର୍କ ରଖୁଛନ୍ତି, କାହାକୁ କଣ ସ୍ପର୍ଶ ଦଉଛନ୍ତି, କାହା ମୁଣ୍ଡରେ ହାତ ଦଉଛନ୍ତି, ଏଗୁଡ଼ିକ ସବୁ ସେ ବୁଝିପାରୁଛନ୍ତି। ଏବଂ infinite was her own natural home. କାରଣ ଅସୀମତା ହଉଛି ତାଙ୍କର ପ୍ରକୃତ ନ୍ୟାଚୁରାଲ ହୋମ, ସେଇଠି ସେ ରହନ୍ତି। ଏଠିକି ମଣିଷ ଶରୀର ଧରିକି ଆସିଛନ୍ତି, କିନ୍ତୁ ତାଙ୍କ ଘର ହଉଛି ଇନଫିନିଟି, ଅନନ୍ତ। ସବୁ ସର୍ବେ ଆସି ତାଙ୍କ ପାଖରେ ହେଲେ। କେତେ ଲୋକ ମାଙ୍କ ପାଖକୁ ଆସିଥିଲେ, ସମସ୍ତେ ଖୁସି ହେଇ ଫେରି ଯାଉଥିଲେ। ସେ ପୁଣି ପ୍ରସାରିତ ହେଲେ, ଅସୀମ ଦେହ ସ୍ପର୍ଶ କଲେ। ଯେତେବେଳେ ସେ ପ୍ରସାରିତ ହେଇଗଲେ, କ୍ରମଶଃ ବଢିଗଲେ, ଯିଏ ତାଙ୍କ ପାଖକୁ ଆସିଲା ସିଏ ଲାଗିଗଲା ତାଙ୍କ ଦେହରେ ଏବଂ ସ୍ପର୍ଶ ପାଇଲା। ଯେମିତି ମା ଉପରକୁ ଉଠି ଯାଉଥିଲେ, ସେ ସ୍ୱପ୍ନ 12 ବର୍ଷର ମା ଲେଖା ହେଇଛି 12 ଇୟର୍ସ ଡିଭାଇନ ମଦର, 12 ବର୍ଷିଆ ଦିବ୍ୟ ଜନକ। ଘେର ପିନ୍ଧିଥାନ୍ତି, ରାତିରେ ଶୋଇଲା ବେଳେ ଶକ୍ତି ସୂକ୍ଷ୍ମ ଶରୀରରେ ସୂକ୍ଷ୍ମ ବସ୍ତ୍ର ପିନ୍ଧିକିରି ଉପରକୁ ଉଠି ଯାଆନ୍ତି, ଛାତ ଉପରକୁ, ଆହୁରି ଉପରକୁ, ପ୍ୟାରିସ ନଗରୀର ଉପରକୁ। ଯେତେ ଉପରକୁ ଯାଆନ୍ତି ସେ ଘେରଟା ସେତେ ବଢିଯାଏ। ଏବଂ ଯୋଉ ଲୋକମାନେ ସବୁ ଆସନ୍ତି ତାଙ୍କ ପାଖକୁ, ସେମାନେ ବି ସୂକ୍ଷ୍ମ ଶରୀରରେ ଆସିଥାନ୍ତି ଏବଂ ଆସିକିରି ତାଙ୍କ ପାଖରେ ପହଞ୍ଚିବା ମାତ୍ରକେ ଏଇ ପୋଷାକଟି ବଢି ବଢିକି ତାଙ୍କ ଦେହକୁ ସ୍ପର୍ଶ କରେ। ସେ ଦିବ୍ୟ ସ୍ପର୍ଶ ପାଇଲା ମାତ୍ରକେ ସେମାନେ ଖୁସିରେ ଆନନ୍ଦରେ, ସେ ଛୋଟା ହେଲେ ସିଧା ଠିଆ ହେଇକିରି ଦୌଡ଼ିଏ, ଅନ୍ଧ ହେଇଥିଲେ ତା ଆଖି ଖୋଲିଯାଏ ଏବଂ ରୋଗଗ୍ରସ୍ତ ଜରାଗ୍ରସ୍ତ ହେଇଥିଲେ ସେ ଯୌବନତା ହେଇଯାଏ ଏବଂ ପୁଣି ସେମାନେ ରିଟର୍ନ କରିଯାଆନ୍ତି। କୋଉଠିକି? ସେ ପ୍ରାର୍ଥନାଟି ପଢିବେ ଆପଣ ପାଖରେ ଗୋଟିଏ ୱାର୍ଡ ପାଇବେ, ଟୁ their respective bodies, ତାଙ୍କର ନିଜ ନିଜ ଶରୀର ଭିତରକୁ। ଅର୍ଥାତ୍ ସେମାନେ ବି ଶରୀରରୁ ବାହାରିକି ଆସିଥିଲେ, ସ୍ଥୂଳ ଦେହକୁ ପକେଇ ଦେଇକିରି ଶଯ୍ୟା ଉପରେ ସୂକ୍ଷ୍ମ
Longer being recorded.
ତାଙ୍କ ପାଖରେ ହେଲେ ଖୁସି, ସେପରି ପ୍ରସାରିତ ହେଲେ, ଅସୀମ ଦେହ ସ୍ପର୍ଶ ଦେଲେ, ଅସୀମ ଅନନ୍ତ ସେ ସ୍ଥାନ, ତାହା ତାଙ୍କର ସ୍ୱାଧିଷ୍ଠାନ। ସେ ଯୋଉଠି ବସିଛନ୍ତି ତାକୁ ସ୍ୱାଧିଷ୍ଠାନ କୁହାଯାଏ, ଆସ୍ଥାନ କୁହାଯାଏ ବା ପୀଠସ୍ଥଳୀ କୁହାଯାଏ ଦେବତା ମାନଙ୍କର। ଏବଂ ତାରି ଭିତରେ ଯୋଉଠି ସେ ବସିଛନ୍ତି ସେଇଠି ଅଛନ୍ତି, ଅନ୍ୟମାନେ ଆସିକି ତାଙ୍କ ଚାରିପଟ ଯାକ ବୁଲୁଛନ୍ତି, ଶରୀରର ସ୍ପର୍ଶ ଲାଭ କରୁଛନ୍ତି। ସାବିତ୍ରୀ ବର୍ତ୍ତମାନ ଆଉ ଏକ ଲିମିଟେଡ ବିଇଙ୍ଗ ହେଇକି ନାହିଁ। ଆଉଟ ଅଫ the ଇନଫାଇନାଇଟ ଭିତରୁ ସେ ବାହାରି ଆସିଛନ୍ତି ଏବଂ ଦି ୱାର୍ଡ ଇନଫିନିଟ୍ୟୁଡ ଅର୍ଥ is connected with infinity. Infinity ତା ବିଶାଳ ପ୍ରକାଣ୍ଡ ଖୁବ ଉଚ୍ଚ, ଖୁବ ମୋଟା, ଯାହାର ଆଦି ଅନ୍ତ ନାହିଁ। ଏବଂ ଇନଫାଇନାଇଟ ବି ସେଇଆ, ଅସୀମ, କୋଉଠୁ ଆରମ୍ଭ ହେଇଛି, କୋଉଠି ସରିବ, କେହି କହିପାରିବେ ନାହିଁ। ତେଣୁ ଇନଫିନିଟିରୁ ଇନଫିନିଟି ପ୍ରସରିଛି, and that means boundlessness. ଏବଂ ତାର କିଛି ସୀମା ନାହିଁ, କେହି କହିପାରିବେନି କଣ ବୋଲି। ତେଣୁ କୌଣସି ସୀମା ଥିଲେ ସିନା କିଏ ଜାଣିବ। ତେଣୁ କେହି ସେ କଥା ଜାଣିପାରିବେନି, କେହି ସେ କଥା କହିପାରିବେନି। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଆଉଟ ଅଫ ଇନଫିନିଟିରୁ ସେ ଚାଲିଛନ୍ତି, ଚାଲିଛନ୍ତି, ଏ ପ୍ରକୃତିର ସୀମା ଯୁଆଡେ ଅଛି ସିଆଡକୁ ଚାଲିଛନ୍ତି, ତାକୁ ଟପିବାକୁ ବସିଲେ। ବର୍ତ୍ତମାନ ସାବିତ୍ରୀ ଅନେକ ସୀମାହୀନ ବାଉଣ୍ଡଲେସନେସ ର ସମ୍ପର୍କରେ ଆସୁଛନ୍ତି। ଅସୀମତା ଭିତରୁ, ଇନଫିନିଟି ଭିତରୁ ଅନେକ ଅନେକ ତାଙ୍କ ପାଖକୁ ଆସୁଛନ୍ତି, ସମ୍ପର୍କ ସ୍ଥାପନ କରୁଛନ୍ତି। ସେ ତାଙ୍କର ସେଣ୍ଟିଏଣ୍ଟ ଆୱାରନେସ୍, ସେଣ୍ଟିଏଣ୍ଟ ଅର୍ଥ ହଉଛି ସ୍ପର୍ଶଜନିତ ବୋଧକୁ ଅସୀମତା ଆଡକୁ ସେ ବିସ୍ତାରିତ କରିଦଉଛନ୍ତି। ଜାଣିପାରୁଛନ୍ତି ସ୍ପର୍ଶ କରିକି ଏଇଟା ଅସୀମତା ବୋଲି ଖୋଲି ଦଉଛନ୍ତି। ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି, Infinity was her own, ତାଙ୍କର ନିଜର ଘର ହଉଛି। Now she dwelt, her spirit was everywhere. This is page 557, 213ରୁ 218 line. Nowhere she dwelt, her spirit was everywhere. ସେ କୌଣସି ଜାଗାରେ ରହନ୍ତିନି, କିନ୍ତୁ ସବୁ ଜାଗାରେ ତାଙ୍କ ଆତ୍ମା ପରିବ୍ୟାପ୍ତ। The distant constellations wheeled around her. Constellation ଅର୍ଥ ହଉଛି ଗ୍ରୁପ ଅଫ ଷ୍ଟାର୍ସ, ତାରକା ପୁଞ୍ଜ। ଏଠି ମା ଭଗବତୀ ସାବିତ୍ରୀଙ୍କର ବିଶ୍ୱରୂପ ପ୍ରଭୁ ବର୍ଣ୍ଣନା କରୁଛନ୍ତି, ସେ କିପରି ବିଶ୍ୱବ୍ୟାପକ। ସେ କୌଣସି ଜାଗାରେ ନାହାନ୍ତି, କିନ୍ତୁ ସବୁ ଜାଗାରେ ଅଛନ୍ତି। ତାଙ୍କ ସ୍ପିରିଟ ସବୁଆଡେ। ଡିଷ୍ଟାଣ୍ଟ କନଷ୍ଟେଲେସନ, ବହୁତ ଦୂରରେ ଥିବା ତାରକା ପୁଞ୍ଜ ବା ଗ୍ରୁପ ଅଫ ଷ୍ଟାର ତାଙ୍କ ଚାରିପଟରେ ବୁଲୁଛନ୍ତି। Wheeled around her, group of ତାରକା ପୁଞ୍ଜ। Earth was her born, Earth saw her born, all worlds were her colonies. ଏ ପୃଥିବୀ ସେ ଜନ୍ମ ହବାର ଦେଖିଛି। ମଧ୍ୟରାତ୍ରିରେ ଅଶ୍ୱପତିଙ୍କର ଘରେ ଝିଅଟିଏ ହେଇ ଜନ୍ମ ହେଲେ, ପୃଥିବୀ ଦେଖିଲା, କିନ୍ତୁ ସାରା ଜଗତ ତାଙ୍କର କର୍ମଭୂମି, କଲୋନୀ। ସାରା ଜଗତ ହଉଛି ତାଙ୍କର ବାସସ୍ଥାନ। ଜାଣିଛନ୍ତି, କଲୋନୀ ୱାର୍ଡଟା ଇଂରେଜ ମାନେ ଆଣିଲେ, କଲୋନିଆଲ। ସେତେବେଳେ କଲୋନୀ ସ୍ଥାପନା କଲେ ଏଠି ଯୋଉମାନେ ୟୁରୋପିଆନ ମାନେ, ଫ୍ରେଞ୍ଚ ହୁଅନ୍ତୁ, ଇଂଲଣ୍ଡ ହୁଅନ୍ତୁ, ଇଂରେଜ ହୁଅନ୍ତୁ, ସେମାନେ ଆସିକି ଭାରତ ବର୍ଷକୁ ଅଧିକାର କରି କଲୋନୀ ସ୍ଥାପନା କଲେ। ଅର୍ଥାତ୍ ସେମାନେ ଯୋଉ ଜାଗାଟା ରହିଲେ, ସେ ରହିଲେ ସେଠି, ଅନ୍ୟମାନଙ୍କୁ ଅବଦମିତ କଲେ, ତାଙ୍କୁ ଶାସନ କଲେ। ସେମିତି ମା ଭଗବତୀ ସାବିତ୍ରୀ ଅନୁଭବ କରୁଛନ୍ତି ଯେ ଆର୍ଥ ତାଙ୍କ ଜନ୍ମ ଦେଖିଛି, ଏ ପୃଥିବୀରେ ସେ ଜନ୍ମ ହେଇଛନ୍ତି ମଣିଷ ଶରୀରରେ, କିନ୍ତୁ ବର୍ତ୍ତମାନ ସାରା ଜଗତ ହଉଛି ତାଙ୍କର ବାସସ୍ଥାନ। The greater world of life and mind were hers. ଏଇ ଏକ ମହାନ ଜଗତ, ବିସ୍ତୃତ ଜଗତ, ତାଙ୍କର ପ୍ରାଣ ଏବଂ ମନ ତାରି ଭିତରେ ବୁଲୁଛି। ଏ ଜଗତ ହଉଛି ତାଙ୍କର ପ୍ରାଣ, ଜଗତ ହଉଛି ତାଙ୍କର ମନ। The greater world, ଆଠୁ ଅଧିକ ଅଧିକ ବିସ୍ତାରିତ। All nature reproduced her in its lines. Its movements were large copies of her own. ଏ ଦିଟା ଲାଇନ ପ୍ରଭୁ କହୁଛନ୍ତି, ମା ଭଗବତୀ ସାବିତ୍ରୀଙ୍କର ବିଶ୍ୱ ସ୍ୱରୂପ। All nature reproduce her. ନେଚରରେ ଯିଏ ଯାହା ପ୍ରଡକ୍ସନ, ରିପ୍ରଡକ୍ସନ ହଉଛି, ଯିଏ ଶିଶୁଟିଏ ଜନ୍ମ କରୁଛି, ଛେଳିଟିଏ, ମାଙ୍କଡ଼ଟିଏ, ସାପଟି ଅଣ୍ଡା ଦଉଛି। ଏ ଯୋଉ ରିପ୍ରଡକ୍ସନ ଚାଲିଛି, ଅଲ୍ ନେଚର ରିପ୍ରଡକ୍ସନ ହଉଛି ତାଙ୍କର। ସେ ସେହି ରୂପରେ ଏଠି ଜନ୍ମ ହଉଛନ୍ତି, କାରଣ ସେ ବିଶ୍ୱବ୍ୟାପିନୀ, ସମସ୍ତଙ୍କ ଭିତରେ ଅଛନ୍ତି। ଗଛରେ ଫଳଟି ହେଲା ବେଳକୁ ସେ, ମୂଷାଟି ଯେତେବେଳେ ଛୁଆ ଜନ୍ମ କରୁଛି ତା ଭିତରେ ସେ, ଯେତେବେଳେ ଠେକୁଆଟି ଛୁଆ ଜନ୍ମ କରୁଛି ତା ଭିତରେ ସେ, କୁକୁଡ଼ାଟି ଅଣ୍ଡା ଦେଲା ବେଳକୁ ତା ଭିତରେ ସେ, ସବ ରିପ୍ରଡ୍ୟୁସର, ସମସ୍ତେ ତାଙ୍କୁ ହିଁ ଜନ୍ମ ଦଉଛନ୍ତି। କାରଣ ମା ଭଗବତୀ ସାବିତ୍ରୀ ଦିବ୍ୟଜନନୀ, ସୃଷ୍ଟିକାରିଣୀ, ସୃଷ୍ଟି ସର୍ଜନାକାରୀ, ଏହି ପ୍ରକାର ଭାବରେ ସମସ୍ତଙ୍କ ଭିତରୁ ନିଜେ ଜନ୍ମ ଦଉଛନ୍ତି। ଏହା ତାଙ୍କର ବିଶ୍ୱବ୍ୟାପୀ ରୂପ। ଏବଂ କେମିତି ସେମାନେ ଜନ୍ମ ଦଉଛନ୍ତି ତାଙ୍କୁ ନା ଇନ୍ it's lines. Nature ତା ଲାଇନ ଯେ ଯୋଉ ଯିବ, ଆମେ କଣ ଲାଇନ ଡିପାର୍ଟମେଣ୍ଟ, ଯେତେବେଳେ ପ୍ରେସିଡେଣ୍ଟ ଆସିବେ କି ଗଭର୍ଣ୍ଣର ଆସିବେ, ସବୁ ଲାଇନ ଡିପାର୍ଟମେଣ୍ଟ ତାଙ୍କ କାମରେ ଲାଗିଯିବ। ସେ ଯୋଉ ବାଟରେ ଯିବେ ସେ ରାସ୍ତା ମରାମତି ହେଇଯିବ। ବିଜୁଳି ଲାଇନ, ବିଜୁଳି ଡିପାର୍ଟମେଣ୍ଟ ଆସିକି ସେ ଲାଇନ ଡିପାର୍ଟମେଣ୍ଟ, କୋଉଠି ଲାଇନ ନାହିଁ, କୋଉଠି ଲାଇନ ଆଲୁଅ ଲିଭି ଯାଉଛି, ଧପ ଧପ ହଉଛି, ତାକୁ ସୁପ୍ରେସ କରିଦେବେ। ପାଣି ବାଲା ଆସିକି ଗାଡି ଥୋଇଦେବେ। ଲାଇନ ଡିପାର୍ଟମେଣ୍ଟ ସବୁ। ସେ ଯୋଉ ପିଡବ୍ଲ୍ୟୁଡି ବାଲା ଆସିକି ମରାମତି କରିଦେବେ, ଷ୍ଟେଜ ତିଆରି କରିଦେବେ। ଯେତେ ଲାଇନ ଡିପାର୍ଟମେଣ୍ଟ ସବୁ ଲାଗିଯିବେ। ସେଇପରି ଭାବରେ ମା ଭଗବତୀ ସାବିତ୍ରୀ ଯେତେବେଳେ ପୃଥିବୀକୁ ଆସିଛନ୍ତି, ନେଚର ତା ନିଜ ନିଜ ଲାଇନରେ ତାଙ୍କୁ ବି ରିପ୍ରଡ୍ୟୁସ କରିପାରିଛି। Its movements were large copies of her own. ସମସ୍ତେ ଆମେ କହୁଛୁ ବଂଶ ରକ୍ଷା କରିବା। ବଂଶ ରକ୍ଷା କରିବାର ଉଦ୍ଦେଶ୍ୟ କଣ, ଅର୍ଥ କଣ? ମା ଭଗବତୀଙ୍କୁ, ତାଙ୍କ ଶକ୍ତିକୁ, ସେ ପୁତ୍ର ରୂପରେ ହଉ କି କନ୍ୟା ରୂପରେ ହଉ, ସେ ନିଜେ ଜନ୍ମ ରଖନ୍ତି ବା ପୁରୁଷ। କାହିଁକି ନା ତାଙ୍କ ଜଗତ ବଢିବ, ଆଗକୁ ବାଗେଇଯିବ। Its movements were large copies of her own. ଏଇ ନେଚରର ଯେତେ ମୁଭମେଣ୍ଟ, ଗତିବୃତ୍ତି, ଆଗକୁ ଯିବା, ପଛକୁ ଆସିବା, ମୁଭମେଣ୍ଟ ହବା, ଗତିଶୀଳତା ହଉଛି ତାଙ୍କ ନିଜର ଗୋଟିଏ ଗୋଟିଏ ବିସ୍ତୃତ ସ୍ୱରୂପ। ଲାର୍ଜ କପି, କପି ଅର୍ଥ ଜାଣିଛନ୍ତି? କହନ୍ତି son is the copy of the father, resembles father, daughter is the copy of the mother. ତାର ଠିକ କାର୍ବନ କପି ଆମେ କହୁଥିଲୁ, ଏବେ ତ ଫଟୋ କପି ହେଇଗଲାଣି, ଆଉ ତ କାର୍ବନ କପି କହୁନାହାନ୍ତି। ତେଣୁ daughter is the photocopy of the mother ବୋଲି ଆମେ କହୁଛୁ, ଆଉ କାର୍ବନ କପି କହୁନାହାନ୍ତି। କାରଣ ଆଉ ପ୍ରତି ଫଟୋ କପି। କୌଣସି ସ୍ଥାନେ ନ ରହନ୍ତି, ଆତ୍ମା ତାଙ୍କର ସର୍ବେବ୍ୟାପୀ। ସୁନ୍ଦର ସୁନ୍ଦର ସୁଦୂର, ସରି, ସୁଦୂର ଆକାଶେ ଦଳ ଦଳ ହୋଇ ଉଜ୍ଜଳ ତାରକା ପୁଞ୍ଜ ତାଙ୍କ ଚାରିପଟେ ଘୁରି ବୁଲୁଥାନ୍ତି, ରଚନ୍ତି ଆନନ୍ଦ କୁଞ୍ଜ। କନଷ୍ଟେଲେସନ। ଆଚ୍ଛା, ପୃଥିବୀ ଦେଖିଛି ତାଙ୍କରି ଜନମ, ଦେଖିଛି ନବ ଉନ୍ମେଷ, ବ୍ରହ୍ମାଣ୍ଡ ସକଳ ଅଟଇ ତାଙ୍କର ନିଜର ଉପନିବେଶ। ପ୍ରାଣ ମନର ବୃହତ ସାମ୍ରାଜ୍ୟ ତାଙ୍କ ନିଜର ଅଟଇ, ସକଳ ପ୍ରକୃତି ସ୍ୱକୀୟ ଧାରାରେ ତାଙ୍କୁ ଜନମ ଦିଆଇ। ସକଳ ପ୍ରକୃତି, ଗଛ, ପାତ, କର୍କଟ, ମାନବ, ସରୀସୃପ, ଚତୁଷ୍ପଦ ପ୍ରାଣୀ, ବନସ୍ପତି, ସମସ୍ତେ ନିଜ ନିଜ ଲାଇନ ଭାବରେ ସ୍ୱକୀୟ ଧାରା ରେ ତାଙ୍କୁ ହିଁ ରିପ୍ରଡ୍ୟୁସ କରୁଛନ୍ତି, ଆଉ କାହାକୁ। ତେଣୁ ସିଏ ନିଜେ ଯେତେବେଳେ ମା ଭଗବତୀ ସାବିତ୍ରୀ ଜନ୍ମ ହେଇଯାଆନ୍ତି, ତାପରେ ସାକ୍ରିଫାଇସ୍ କରନ୍ତି ବାପା ମାଙ୍କ ପାଇଁ, ଯୋଉ ସମାଜରେ ଜନ୍ମ ହେଇଥିଲେ ସମାଜ ପାଇଁ ଉନ୍ନତି କରିବା ପାଇଁ। ଶ୍ରୀ ଅରବିନ୍ଦ ମା ବହିରେ ଲେଖିଥାନ୍ତି, ଏହା ହେଉଛି ଭଗବତୀ ଜନନୀଙ୍କର, ମା ଭଗବତୀଙ୍କର ସାକ୍ରିଫାଇସ୍, ବିଶେଷରେ ଆତ୍ମବଳି। ସେ ସବୁବେଳେ ସବୁବେଳେ ଆତ୍ମବଳି ଦଉଛନ୍ତି ଆମ ପାଇଁ, ସବୁବେଳେ ପ୍ରସ୍ତୁତ ହେଇପାରନ୍ତି।
ତେଣୁ ସକଳ ପ୍ରକୃତି ସ୍ୱକୀୟ ଧାରାରେ ତାଙ୍କୁ ଜନ୍ମ ଦିଅନ୍ତି, ନିଜ ନିଜ ଧାରାରେ ସବୁ ଲାଇନ ଡିପାର୍ଟମେଣ୍ଟ ପ୍ରକୃତିର ଯେତେ ଗତି ଓ ପ୍ରଗତି ଅଟେ ତାଙ୍କ ପ୍ରତିଛବି ପ୍ରସାରିତ ହୋଇ ଖୋଲନ୍ତି ନିଜକୁ, ଦିବ୍ୟାନନ୍ଦେ ଥାନ୍ତି ଡୁବି। ସମସ୍ତେ ପ୍ରକୃତିରେ ଯେତେ ଗତିବୃତ୍ତି ପ୍ରଗତି ସମସ୍ତେ ହଉଛି ତାଙ୍କ ପ୍ରତିଛବି। ସେଇଥିରେ ତାଙ୍କର ଫଟୋ ଅଛି, ଫଟୋ କପିଟିଏ ସବୁ ଜିନିଷ। ଆମେ ତ ଶ୍ରୀ ଅରବିନ୍ଦଙ୍କ ଧାରାରେ କୌଣସି ଜିନିଷ ଖରାପ ନୁହଁ। ସମସ୍ତଙ୍କର ନିଜ ନିଜ ନିଜର ସ୍ଥାନ ଅଛି, କର୍ମଭୂମି ଅଛି ଏବଂ ସମସ୍ତେ ତାଙ୍କର ସନ୍ତାନ, ଦିବ୍ୟାନନ୍ଦରେ ଡୁବି ଥାନ୍ତି ସେମାନେ। She was the single self of all these selves. ଏବଂ ସିଏ ହଉଛନ୍ତି ସିଙ୍ଗଲ ସେଲ୍ଫ, ନିଜେ ଗୋଟିଏ ଆତ୍ମା, ଏକମାତ୍ର ଆତ୍ମା, ଗୋଟିଏ ଘଟରେ ରହିଛନ୍ତି ସିଏ ସିଙ୍ଗଲ ସେଲ୍ଫ ଭାବରେ। ଯେତେବେଳେ ମୋ ଭିତରେ ସିଏ ଅଛନ୍ତି, ମୋର ସେ ଆତ୍ମା। ଆପଣଙ୍କ ଭିତରେ ରହିଲେ ଆପଣଙ୍କର ସେ ଆତ୍ମା। ପଶୁଟିଏ ରହିଲେ ସେ ପଶୁଟିର ଯିବା ଆତ୍ମା। ବେଙ୍ଗ ଭିତରେ ରହିଲେ ସେ ବେଙ୍ଗର ଆତ୍ମା। ଯୋଉଠି ରହିଲେ, she was the single self of all these self. ଯେତେ ପ୍ରକାର ସେଲ୍ଫ ଅଛନ୍ତି, ବ୍ୟକ୍ତି ସ୍ୱରୂପ ଅଛନ୍ତି, ସବୁ ବ୍ୟକ୍ତି ସ୍ୱରୂପ ଭିତରେ ସିଏ ଏକ ସିଙ୍ଗଲ ଆତ୍ମା ଭାବରେ ବାସ କରନ୍ତି। She was them and they were all in her. ସିଏ ସମସ୍ତେ ତାଙ୍କ ଭିତରେ, ମାଙ୍କ ଭିତରେ, ମା ଭଗବତୀଙ୍କ ଭିତରେ, ଦିବ୍ୟଜନନୀଙ୍କ ଭିତରେ ଏବଂ they were all in her. ସମସ୍ତଙ୍କ ଭିତରେ ସିଏ ଦିବ୍ୟ ଜନନୀ ଉପସ୍ଥିତ, ବିରାଜିତ ଏବଂ ସମସ୍ତେ ତାଙ୍କ ଭିତରେ। ନିଶ୍ଚିତ ଭାବେ କହିଲେ ସମସ୍ତଙ୍କ ଭିତରେ ସିଏ ରହିଲେ ଆଉ ଇଏ କୁଆଡେ ଯିବେ? ଆମେ କୁଆଡେ ଯିବୁ? ଆଉ ତାଙ୍କ ଭିତରେ ରହିଲା। This first was an immense identity in which her own identity was lost. What seemed herself was an image of the whole. Image of the whole. ତେଣୁ ଏଠାରେ ପ୍ରଭୁ କହୁଛନ୍ତି ସିଏ ସବୁଠାରେ ଅଛନ୍ତି ବିରାଜିତ। ସିଏ ବ୍ୟକ୍ତି ଭିତରେ ଅଛନ୍ତି, ସିଏ ମଧ୍ୟ ସମୂହ ଭିତରେ ଅଛନ୍ତି। ଏଇ ତିନୋଟି ଲାଇନ ହେଉଛି ଲାଇନ 194 100 220 ପର୍ଯ୍ୟନ୍ତ, 27 ଲାଇନର ସମ 194ରୁ 220 ଯୋଉ 27ଟି ଧାଡି ଅଛି, ସେଇ ତିନିଟା ଧାଡି।
ରିଚାର୍ଜ ଅପସନ ପାଇବା ପାଇଁ ଯେକୌଣସି କି ଦବାନ୍ତୁ।
BSNL, connecting India.
Call କରିଥିବାରୁ
ହ୍ୟାଲୋ, ଭାଇ ଶୁଭୁନି କି? ହ୍ୟାଲୋ।
ହଁ, ଶୁଭୁଛି, କୁହନ୍ତୁ।
ଆଉ ଶୁଭିଲା, କୁହନ୍ତୁ।
ଆପଣ କହିଚାଲନ୍ତୁ।
ଭାଇ।
କହିଚାଲନ୍ତୁ।
ଶୁଭୁଛି?
ହଁ, ଶୁଭୁଛି, ଶୁଭୁଛି, ଆପଣଙ୍କ କଥା ଶୁଭୁଛି, ଆପଣଙ୍କ କଥା ଶୁଭୁଛି, କୁହନ୍ତୁ।
ପ୍ରଥମଟି ଏକ ବିଶାଳ ବ୍ୟକ୍ତିତ୍ୱ, ଅଳକୂଳ ତାର ନାହିଁ। ସେହି ବିଶାଳତା ଗଭୀର ବକ୍ଷରେ ଶକ୍ତି ସତା ଲୀନ ହୋଇ।
ବର୍ତ୍ତମାନ ସେ ପ୍ରତୀତ ହୁଅନ୍ତି ସାମଗ୍ରିକ ପ୍ରତିରୂପ, ତାଙ୍କରି ଭିତରେ ସର୍ବେ ରହିଛନ୍ତି ଧରି ନିଜ ନିଜ ରୂପ। ଇମେନ୍ସ, ପୁରାପୁରି ସେ ସବୁ ତାଙ୍କ ଭିତରେ ରହିଛନ୍ତି। ପ୍ରଥମେ ସକଳ ଘଟରେ ସର୍ବ ରୂପରେ ସେ ଅଛନ୍ତି, ତା ମଧ୍ୟେ ସର୍ବେ ବିରାଜ। ପ୍ରଥମେ ସକଳ ଘଟରେ ବସନ୍ତି ସିଏ ଏକାକାରେ, ନିଜକୁ ହଜାଇ ସେଠାରେ ଡୁବନ୍ତି ସକଳ ଆଧାରେ। ଦର୍ଶନେ ତାଙ୍କ ପ୍ରତେ ହୁଏ ସତେବା ପୂର୍ଣ୍ଣ ରୂପ। She was the subconscious life of tree and flower. ଏଠାରେ ପ୍ରଭୁ ଶ୍ରୀ ଅରବିନ୍ଦ ମା ଭଗବତୀ ସାବିତ୍ରୀଙ୍କୁ କେମିତି ବିଶ୍ୱଗତ ଚେତନାରେ ଏକାକାର କରିଛନ୍ତି। ମା ଭଗବତୀ ନିଜେ ହେଲେ ବିଶ୍ୱ ଏବଂ ବିଶ୍ୱଗତ ଚେତନା ବି ହେଲେ ସିଏ। ସବୁ ଜାଗାରେ ସିଏ। ସିଏ ହଉଛନ୍ତି ସବକନସିଏଣ୍ଟ ଲାଇଫ। ଆମେ ଯୋଉ ସବକନସିଏଣ୍ଟ କଥା କହୁଛୁ, କନସିଏଣ୍ଟ, ସବକନସିଏଣ୍ଟ ତା ପଢୁଛୁ, ସବୁ ଜିନିଷ ଆମର ଲୋଡ ବେଶୀ ହେଇଗଲେ ସବକନସିଏନ୍ସ ଭିତରକୁ ଠେଲି ଦଉ, ସେଠି ସେ ରହିଥାଏ, ଆବଶ୍ୟକ ବେଳେ ବାହାରିଥାଏ। ଆଉ ସୁପର କନସିଏଣ୍ଟ ଉପରେ ରହିଲାଣି, ଆମେ ସେଠିକି ଯିବା ପାଇଁ ହାତ ବଢଉଛୁ ବର୍ତ୍ତମାନ। କିନ୍ତୁ ସବୁ ଜାଗାରେ ସିଏ ସବକନସିଏଣ୍ଟରେ ସିଏ ଅଛନ୍ତି, କନସିଏଣ୍ଟରେ ସିଏ ଅଛନ୍ତି, ସୁପର କନସିଏଣ୍ଟରେ ମଧ୍ୟ ସେଠିକି ଗଲେ ତାକୁ ମିଳେ। She was the subconscious life of a tree and a flower. The outbreak of the honey-eyed buds of a spring. She burned in the passion and splendor of the rose. She was the red heart of the passion flower, the dream white of the lotus in the pool. ସେ ସବୁ ପ୍ରଭୁ ବର୍ଣ୍ଣନା କରୁଛନ୍ତି, ମା ଭଗବତୀ ସାବିତ୍ରୀ ସବୁଠାରେ ବିରାଜିତ। ଏଇ ପାଞ୍ଚଟି ଲାଇନ ହଉଛି ଇମେନ୍ସ ଆଇଡେଣ୍ଟିଟିର ଏକ ବ୍ୟୁଟିଫୁଲ ଡେସ୍କ୍ରିପସନ ଅଫ ମା ଭଗବତୀ ସାବିତ୍ରୀ। ଦିବ୍ୟ ଜନନୀ ଶ୍ରୀମା ସବୁଠାରେ ବିରାଜିତ। ସିଏ ସବକନସିଏଣ୍ଟରେ ଅଛନ୍ତି, ଆମ ପ୍ରାଣର ମନର ଅବଚେତନା ଭିତରେ ରହିଛନ୍ତି, ଗଛରେ ମଧ୍ୟ ଅଛନ୍ତି, ଗଛର ଡାଳ ପତ୍ର ଶୋଭିତ ହେଇକିରି, ଏବଂ ଫୁଲଟିଏ ଫୁଟିଲେ ମଧ୍ୟ ସିଏ ନିଜେ ତା ଭିତରେ ଅଛନ୍ତି। Tree and flower. The outbreak of the honey-eyed buds of spring, ବସନ୍ତ ଋତୁ ଆସେ, ବସନ୍ତର ମଧୁ ବୋଳା କାକଳିରେ ପ୍ରସ୍ଫୁଟିତ ରୂପ ଦିଏ। Honey-eyed bud, bud means ଫୁଲ କଢି। ଏ କଢି ଗୁଡ଼ିକ ଅତ୍ୟନ୍ତ ସୁନ୍ଦର, ହନି ପରି ମଧୁର। ଯେତେବେଳେ ସେ ଆଉଟବ୍ରେକ୍ ହୁଏ, ଖୋଲିଯାଏ, ପ୍ରସ୍ଫୁଟିତ ହେଇଯାଏ, ସେଥିରେ ମଧ୍ୟ ଆପଣଙ୍କ ମୁହଁ ଦେଖାଯାଏ। ପ୍ରଭୁ କହୁଛନ୍ତି, ହେ ମା ଭଗବତୀ ସାବିତ୍ରୀ, ହେ ଦିବ୍ୟ ଜନନୀ, ହନି ଆଇଡ ବଡ ଭିତରେ ମଧ୍ୟ ଆପଣ ଅଛନ୍ତି। She burned in the passion and the splendor of the rose. ଗୋଲାପ ଫୁଲଟିଏ ଫୁଟେ, ଅତ୍ୟନ୍ତ ଚମତ୍କାର, ସ୍ପ୍ଲେଣ୍ଡରସ୍ ଏବଂ ଅତ୍ୟନ୍ତ ଭାବପ୍ରବଣତା ଯୁକ୍ତ। ତାକୁ ଦେଖିଲେ ଜଣେ ଭାବପ୍ରବଣ ହୋଇଯାଏ, ପାସନ ଆସିଯାଏ। ଏବଂ ତା ଭିତରେ ମଧ୍ୟ ଆପଣ ଅଛନ୍ତି। ସୁନ୍ଦର ରୋଜ ଭିତରେ, ପାସନ ଏବଂ ସ୍ପ୍ଲେଣ୍ଡର ଭିତରେ ଆପଣ ରହିକରି ନିଜେ ଦାଉ ଦାଉ ଜଳୁଛନ୍ତି, ପୋଡି ଯାଉନାହାନ୍ତି, ଦାଉ ଦାଉ ଜଳୁଛନ୍ତି। ଯେମିତି ନିଆଁ ମୁଣ୍ଡାଟେ ଅତି ଚମତ୍କାର ଦେଖାଯାଏ, ସୁନ୍ଦର ଦେଖାଯାଏ, ରକ୍ତିମ ଆଭା, ଦାଉ ଦାଉ ଜଳୁଥାଏ, ସେମିତି ଆପଣ ତା ଭିତରେ ଜଳୁ। She was the red heart of the passion flower. ଯଦି ଗୋଟିଏ ଫୁଲ ନାଁ ପାସନ ଫ୍ଲାୱାର ଦିଆଯାଏ, ସମ୍ବେଦନଶୀଳ ପୁଷ୍ପ ବା ଭାବପ୍ରବଣତା, ଭାବପ୍ରବଣ ଉଦ୍ରେକକାରୀ ପୁଷ୍ପଟିଏ, ସେ ପୁଷ୍ପର ଗୋଟେ ହୃଦୟ ଅଛି, ଗୋଟେ ଯାକୁ କୋର୍ସ କହନ୍ତି, core of the flower। ସେଠି ମଧ୍ୟ ଆପଣ ବସିଛନ୍ତି। ଆପଣ ସେ ହୃଦୟ, ରେଡ ହାର୍ଟ, ସେ ରକ୍ତିମ ହୃଦୟ ଭିତରେ ମଧ୍ୟ ଆପଣ। She was, ଆପଣ ବି ସେ। The dream white of the lotus in its pool. ପୁଷ୍କରଣୀ ଭିତରେ ଧଳା କଇଁ, ଧଳା ପଦ୍ମଟିଏ, ଶୁଭ୍ର ପଦ୍ମଟିଏ ପ୍ରସ୍ଫୁଟିତ ହେଇକି ଭାସୁଛି। ପ୍ରଭୁ କହୁଛନ୍ତି ତାର କଲର ଧଳା ଶୁଭ୍ର, କିନ୍ତୁ ସାଧାରଣ ଶୁଭ୍ର ନୁହେଁ, ଏକ ସ୍ୱପ୍ନିଳ ଶୁଭ୍ର। ସ୍ୱପ୍ନରେ ଧଳା ରଙ୍ଗ ଦେଖିଲେ ଯେମିତି ଚମତ୍କାର ଲାଗେ, ସେଇ ପ୍ରକାର ତା ଭିତରେ ବି ଆପଣ ଅଛନ୍ତି। ଏ ପାଞ୍ଚଟି ଲାଇନ ହେଉଛି ଇମେନ୍ସ ଆଇଡେଣ୍ଟିଟିର ଏକ ବ୍ୟୁଟିଫୁଲ ଡେସ୍କ୍ରିପସନ, ବ୍ୟୁଟିଫୁଲ ଚିତ୍ରକଳ୍ପ। ଶ୍ରୀ ଅରବିନ୍ଦଙ୍କର ଅନବଦ୍ୟ ସୃଷ୍ଟି। ସାବିତ୍ରୀ ତାଙ୍କର ୱାନନେସ୍ ଅନୁଭବ କରୁଛନ୍ତି। ବୃକ୍ଷ ଓ ଫୁଲର ଜୀବନ ଭିତରେ ଅବଚେତନାରେ ସିଏ ବସନ୍ତର ମଧୁ ବଳା କଳିକାରେ ପ୍ରସ୍ଫୁଟିତ ରୂପଟିଏ, ସମ୍ବେଦନଶୀଳ ଚମତ୍କାର ରୂପ ଗୋଲାପ ଫୁଲର ଦେହେ ଦାଉ ଦାଉ ହୋଇ ଜଳୁଛନ୍ତି ସିଏ ସକଳ ଆତ୍ମା ମୋହେ, ସକଳଙ୍କ ଆତ୍ମା ମୋହେ। ପ୍ରଭୁ କହୁଛନ୍ତି, ଫୁଲଟିଏ ହୋଇ ଭାବ ପ୍ରବଣତା ହୃଦୟକୁ ଆସ୍ତେ ଖୋଲେ, ସେ ହୃଦୟ ମଧ୍ୟେ ସିଏ ବିରାଜିତ ରକ୍ତିମ ଆଭାରେ ଦୋଳେ। ଚମତ୍କାର ଲାଇନ। ପ୍ରଭୁ 557 ପୃଷ୍ଠା 224ରୁ 228 ଲାଇନ ପାଞ୍ଚଟି ଧାଡ଼ି, ତାହା ଆମ ମାନଙ୍କର ସବୁଦିନେ ପଢିବା ଦରକାର, କାରଣ ସେଠାରେ ମା ଭଗବତୀ ବାସ କରୁଥାନ୍ତି। Out of subconscious life, she climbed to mind. ପ୍ରଭୁ ମା ଭଗବତୀ ସାବିତ୍ରୀଙ୍କର, ପ୍ରକୃତି ଦେବୀଙ୍କର ସୃଷ୍ଟି ସର୍ଜନା କରଣୀ ଦିବ୍ୟ ଜନନୀ ଶ୍ରୀମାଙ୍କର କେମିତି ସବକନସିଏଣ୍ଟରୁ ସେ ପ୍ରାଣ ଉପରକୁ ଯାଉଛନ୍ତି, ମନ ଉପରକୁ ଯାଉଛନ୍ତି, ତାର ଗତି ନିର୍ଦ୍ଧାରଣ କରୁଛନ୍ତି, ତା ପଥ ବତେଇ ଦଉଛନ୍ତି। Out of subconscious life she climbed to mind. ସେ ମନକୁ ଯାଉଛନ୍ତି। She was a thought and the passion of the world heart. ଏ ଜଗତର ଗୋଟେ ହୃଦୟ ଅଛି, ଆମ ହୃଦୟ ଯେମିତି ଅଛି ଏବଂ ଏଇ ଜଗତ ହୃଦୟର ସେ ହଉଛନ୍ତି ପାସନ, ଭାବ ପ୍ରବଣତାର ମୁଖ୍ୟ କାରଣ। ଏବଂ she was a thought and a passion. ସେ ଚିନ୍ତା, ଭାବନା ଏବଂ ପାସନ ର ଏକ ମୂର୍ତ୍ତିମନ୍ତ ସ୍ୱରୂପ ଏ ଜଗତର ହୃଦୟ ଭିତରେ। She was the Godhead hid in the heart of man. She was the climbing of his soul. ସେ ତ ସବୁ ମା ଭଗବତୀ ସୃଷ୍ଟି ଦେବୀ ଦିବ୍ୟ ଜନନୀ ଶ୍ରୀମା, ସେ ସବୁ କରୁଛନ୍ତି। ସେ ପାସନ ଫ୍ଲାୱାର, ସେ red white red flower, red white rose. ଅବଚେତନର ଜୀବନ ଭିତରୁ ମାନସକୁ ଗଲେ ଉଠି, ଜଗତ ହୃଦୟ ଚିନ୍ତା ସମ୍ବେଦନା ସବୁ ତାଙ୍କଠାରୁ ସୃଷ୍ଟି। ମାନବ ହୃଦୟ ଗଭୀରତା ମଧ୍ୟେ ଜୀବାତ୍ମା ରୂପେ ବସନ୍ତି, ମାନବ ଆତ୍ମାର ଆରୋହଣ ସିଏ ପୂର୍ଣ୍ଣତା ଦିଗେ ଉଠନ୍ତି। ଭାବ ପ୍ରବଣତା ପୁଷ୍ପଟି ମଧ୍ୟରେ ରକ୍ତିମ ହୃଦୟ ସିଏ, ପଦ୍ମ ପୋଖରୀର ପଦ୍ମ ଫୁଲ ମଧ୍ୟରେ ସ୍ୱପ୍ନିଳ ଶୁଭ୍ରତା ସିଏ। ଅପା ଭାଇମାନେ, ମା ଭଗବତୀ ସାବିତ୍ରୀ କିପରି ସୃଷ୍ଟି ସହିତ ଏକାକାର ହୋଇଯାଇଛନ୍ତି, ଅର୍ଥାତ୍ କସ୍ମିକ କନସିୟସନେସ୍ କଣ, ସର୍ବବ୍ୟାପକ ଚେତନାଟି କଣ, ମା ଭଗବତୀ ସାବିତ୍ରୀଙ୍କୁ କେଉଁପରି ଭାବରେ ତା ପ୍ରାପ୍ତ ହେଉଛି, ଦିବ୍ୟ ଜନନୀ ଦେବୀ ମା, ସେଇ ମା ଏହିପରି ଭାବରେ କିଛି ଅବତାର ହେଇଥିଲେ। ପ୍ରଭୁ କସ୍ମିକ କନସିୟସନେସ୍ କସ୍ମିକ ସ୍ପିରିଟ ସାରି ଦେଇ କନସିୟସନେସ୍ ଅଧ୍ୟାୟରେ ତାର ବର୍ଣ୍ଣନା ପୃଷ୍ଠା ପରେ ପୃଷ୍ଠା କରିଚାଲିଛନ୍ତି। ଆମେ ଆଗକୁ ବଢିବା, ବର୍ତ୍ତମାନ ତ ସମୟ ହେଇଗଲାଣି। ଅପା ଭାଇମାନଙ୍କୁ କୃତଜ୍ଞତା ଜଣାଉଛି, ପ୍ରଣାମ ନମସ୍କାର ଶୁଭେଚ୍ଛା ଜଣାଉଛି ଏବଂ ଆମେ ଏଇଠି ରଖିବା, ପୁଣି ଆର ମାସକୁ ଏଇଠୁ ଆରମ୍ଭ କରିବା। ଆଉ ଅଛି ତେଣୁ ଆପଣମାନଙ୍କର ଏଇ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟିକେ ଅସୁବିଧା ହେଇଥିବ, ସାଉଣ୍ଡ କେମିତି ହେଲା ମୁଁ ଜାଣିପାରୁନାହିଁ। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରି ବନ୍ଦେ ମାତରମ୍। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶର୍ମା।